ଆଜି ନୂଆବର୍ଷରେ ପୁରୀରେ ପ୍ରବଳ ଜନସମାଗମ। ଜଗା ଦର୍ଶନ ପାଇଁ ବଡ଼ଦାଣ୍ଡରେ ଲମ୍ବା ଲାଇନ୍। ନୂଆବର୍ଷ ପାଇଁ ସଜେଇ ହୋଇଛି ଶ୍ରୀକ୍ଷେତ୍ର। ଠାକୁର ଦର୍ଶନ ସହିତ ନୂଆବର୍ଷ ଆରମ୍ଭ କରିବା ପାଇଁ ଓଡ଼ିଆ ଲୋକଙ୍କ ଭିତରେ ବେଶ ଆଗ୍ରହ ଥିବାରୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଇଂରାଜୀ ନୂଆବର୍ଷରେ ମହାପ୍ରଭୁଙ୍କ ପ୍ରଥମ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ରାତି 1:33ରେ ଶ୍ରୀମନ୍ଦିର ଦ୍ୱାର ଫିଟାଯାଇଥିଲା। ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକ ଯାଏ ବ୍ୟାରିକେଡ୍ କରାଯାଇଛି। ବଳସିଂହ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଭକ୍ତ, ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ସେପଟେ ପୁରୀରେ ବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଦର୍ଶନ କରିଛନ୍ତି ପର୍ଯ୍ୟଟକ। ରାଜ୍ୟର ବିଭିନ୍ନ ମନ୍ଦିର ଏବଂ ଦେବାଳୟରେ ବି ଲାଗିଛି ଭକ୍ତଙ୍କ ଗହଳି। ଆଜି ସକାଳର ହେଉଛି ଦୃଶ୍ୟ। ସକାଳର ସୂର୍ଯ୍ୟୋଦୟ ଦେଖିବା ପାଇଁ ପୁରୀ ବେଳାଭୂମିରେ ଆଜି ବେଶ ଭିଡ଼ ଲାଗି ରହିଥିଲା। 2026 ନୂଆ ଇଂରାଜୀ ବର୍ଷର ହେଉଛି ପ୍ରଥମ ସୂର୍ଯ୍ୟୋଦୟ, ଯାହାକୁ ଦେଖି ବେଶ ସମସ୍ତେ ମନମୁଗ୍ଧକର ସମସ୍ତଙ୍କ ପାଇଁ ଥିଲା ଏବଂ ସମସ୍ତେ ମଧ୍ୟ ବେଶ ଖୁସି ଅନୁଭବ କରିଥିଲେ। ନୂଆ ବର୍ଷର ନୂଆ ସକାଳ ଏବଂ ଇଏ ହେଉଛି ପ୍ରଥମ ସୂର୍ଯ୍ୟୋଦୟ। ବେଳାଭୂମିରେ ବେଶ ସୁନ୍ଦର ମନୋରମ ରହିଥିଲା ମଧ୍ୟ। ସ୍ୱର୍ଣ୍ଣିମ ବେଳାଭୂମି ପୁରୀ ଯେଉଁଥିପାଇଁ ବେଶ ପ୍ରସିଦ୍ଧ ଏହାର ସ୍ୱର୍ଣ୍ଣିମ ବେଳାଭୂମି ପାଇଁ। ତେଣୁ ଏ ମହୋଦଧିରେ ମହାସ୍ନାନ, ତା ସହିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରି ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ନେଇ ନୂଆ ବର୍ଷକୁ ଆରମ୍ଭ କରିବା ପାଇଁ ପୁରୀରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।